ନ୍ୟୁଜ୍ 7ର ଅପରେସନ ସ୍ୟାଣ୍ଡର ମହାପ୍ରଭାବ। ଗଞ୍ଜାମ ଜିଲ୍ଲାରେ ବେଆଇନ ବାଲି ଚାଲାଣ ଘଟଣାରେ ପୋଲିସର ଆକ୍ସନ। ଆସିକା ନିକଟ ସୁନାମ୍ବ ବାଲି କ୍ୱାରୀରେ ଚଢ଼ାଉ କରି 7 ଜଣ ବାଲି ମାଫିଆଙ୍କୁ ଗିରଫ କରିଛି ଆସିକା ପୋଲିସ। ବେଆଇନ ବାଲି ଚାଲାଣ କରୁଥିବା ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 2ଟି ମ୍ୟାଜିକ୍ ପେନ୍ ସହ ଗୋଟିଏ ଜେସିବି ମେସିନ୍, 2ଟି ହାଇୱା ଗାଡ଼ି, 2ଟି ଟ୍ରାକ୍ଟର, ଗୋଟିଏ ମିନି ଟ୍ରକ୍, 3ଟି ୱାଇ ଫର୍ମ ଜବତ କରାଯାଇଛି। ଗଞ୍ଜାମ ଜିଲ୍ଲାରେ ବେଧଡ଼କ ଭାବେ ବେଆଇନ ବାଲି ଚାଲାଣ ହେଉଥିବା ନେଇ ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନରେ ଖବର ପ୍ରସାରିତ କରିଥିଲା। ଖବର ପ୍ରସାରଣ ପରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ ଚଢ଼ାଉ ଆରମ୍ଭ ହୋଇଥିଲା ଏବଂ ଆଜି ଏହି ଘଟଣାରେ 7 ବାଲି ମାଫିଆଙ୍କୁ ଗିରଫ କରାଯାଇଛି। 2ଟି ମ୍ୟାଜିକ୍ ପେନ୍ ସହିତ ଜେସିବି, ହାଇୱା, ଟ୍ରାକ୍ଟର ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ନ୍ୟୁଜ୍ 7ର ମହାପ୍ରଭାବ ସାମ୍ନାକୁ ଆସିଛି ଏବଂ ପୁରା ଘଟଣାକୁ ନେଇ ଯେତେବେଳେ ଷ୍ଟିଙ୍ଗ ଅପରେସନ ନ୍ୟୁଜ୍ 7 କରିଥିଲା ଏବଂ ପୁରା ଖବର ଗଣମାଧ୍ୟମର ଲୋକଲୋଚନକୁ ଅଣାଯାଇଥିଲା ଗଣମାଧ୍ୟମ ହିସାବରେ ବା ନ୍ୟୁଜ୍ 7 ମାଧ୍ୟମରେ, ଏଭଳି କ୍ଷେତ୍ରରେ ଆକ୍ସନରେ ପୋଲିସ।
ନିଶ୍ଚିତ ରୂପେ ନଳିନୀ କୁହାଯାଏ, ଦେଖନ୍ତୁ, ନ୍ୟୁଜ୍ 7ଙ୍କ ମହାପ୍ରଭାବ ବୋଲି କୁହାଯାଇପାରିବ, କାହିଁକିନା ଗଞ୍ଜାମ ଜିଲ୍ଲାରେ କିଭଳି ଭାବେ ବିଭିନ୍ନ ନଦୀରୁ ବେଧଡ଼କ ଭାବେ ବେନିୟମ ଭାବେ କିଭଳି ବାଲି ଚାଲାଣ କରାଯାଉଥିଲା, ସେ ନେଇ ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନ ମାଧ୍ୟମରେ ଲୋକଲୋଚନକୁ ଆଣିଥିଲା ଏବଂ ଖବର ମଧ୍ୟ ପ୍ରସାରିତ କରିଥିଲା। ଏବଂ ଏବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମୋଡ଼କୁ ଆସିଛନ୍ତି, ଯାହା ଆଜି ଆସ୍କା ପୋଲିସ ପକ୍ଷରୁ ଏକ କୁଆରରେ ଚଢ଼ାଉ କରି 7 ଜଣଙ୍କୁ ଗିରଫ କରିଛନ୍ତି ଏବଂ ଗୋଟିଏ ଜେସିବି ମେସିନ ସହ 2ଟି ହାଇୱା ଗାଡ଼ି, 2ଟି ଟ୍ରାକ୍ଟର, ଗୋଟିଏ ମିନି ଟ୍ରକ୍, 2ଟି ମ୍ୟାଜିକ୍ ପେନ୍, 3ଟି ୱାଇ ଫର୍ମ ଏବଂ କିଛି ଲାଇସେନ୍ସ ଏବଂ କିଛି ପାସବୁକ୍ ମଧ୍ୟ ଜବତ କରିଥିବା, ଯାହାକି ପୁଲିସ ଆମକୁ ସୂଚନା ଦେଇଛନ୍ତି। ଆସିକା ନିକଟ ସୁନାଆମ୍ବ ବାଲି କୁଆରରେ ଚଢ଼ାଉ କରି ଏହି ଚଢ଼ାଉ କରାଯାଇଥିବା, ଯାହାକି ପୁଲିସ ସୂଚନା ଦେଇଛନ୍ତି। ଏବଂ ଏ ନେଇକି ମଧ୍ୟ ନ୍ୟୁଜ୍ 7 ତାର ଷ୍ଟିଙ୍ଗ ଅପରେସନ ମାଧ୍ୟମରେ ଲୋକଲୋଚନ ଆଣିବା ପରେ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛନ୍ତି ଜିଲ୍ଲା ପ୍ରଶାସନ। ନଳିନୀ।
ସୁରଜିତ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦିଓ ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 7 ଜଣ ବାଲି ମାଫିଆକୁ ଗିରଫ କରାଯାଇଛି, କିନ୍ତୁ ଏହା ଭିତରେ ଅନେକ ଲୋକଙ୍କର ସମ୍ପୃକ୍ତି ରହିଛି। ଆଗାମୀ ଦିନରେ ଆଉ କେତେ ଲୋକଙ୍କୁ ଏନେଇ ପଚରାଉଚରା କରାଯିବ, ଆକୁ ନେଇ ଆଗାମୀ ଦିନରେ ପୋଲିସର କାର୍ଯ୍ୟ ପନ୍ଥା କ'ଣ ରହିବ, ଖାସ କରି ଏଥିପାଇଁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି କି ନାହିଁ, ସେ ନେଇ ପୋଲିସ କିଛି ପ୍ରତିକ୍ରିୟା ରଖିଛି କି?
ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ପୁଲିସ ସହିତ ଆମେ ଯୋଗାଯୋଗ କରିଥିଲୁ ଏବଂ ସେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ନ୍ୟୁଜ୍ 7ରେ ଯେଉଁଭଳି ଭାବେ ବେନିୟମ ବାଲି ଚାଲାଣ ଖବର ପ୍ରସାରିତ ହୋଇଥିଲା, ତା ଉପରେ ତନାଘନା କରିଥିଲୁ ଏବଂ ଚଢ଼ାଉ ମଧ୍ୟ କରିଥିଲୁ, ତଦନ୍ତ ମଧ୍ୟ କରିଥିଲୁ। ଏବଂ ପ୍ରଥମ ପର୍ଯ୍ୟାୟରେ ଚଢ଼ାଉ କରାଯାଇ ଯେଉଁଭଳି ଭାବେ ୱାଇ ଫର୍ମକୁ ମ୍ୟାଜିକ୍ ପେନ୍ ଦ୍ୱାରା ନିୟନ୍ତ୍ରଣ କରାଯାଉଥିଲା ଏବଂ କିଭଳି ଭାବେ ଲିଭେଇ ଦେଇକି ପୁଣି ଥରେ ଲେଖାଯାଉଥିଲା, ତାକୁ ପୁଲିସ ତଦନ୍ତ କରିଥିଲା ଏବଂ ସେହି ତଦନ୍ତ ଆଧାରରେ ମ୍ୟାଜିକ୍ ପେନ୍କୁ ଜବତ କରିଛି, ୱାଇ ଫର୍ମକୁ ଜବତ କରିଛି ଏବଂ ଯେଉଁମାନେ ବେନିୟମ କାର୍ଯ୍ୟରେ ଲିପ୍ତ ଥିଲେ ସେମାନଙ୍କୁ ମଧ୍ୟ ଗିରଫ କରିଛି, ଗାଡ଼ି ମଧ୍ୟ ଜବତ କରିଛନ୍ତି। ତେବେ ଆଉ କେଉଁ କେଉଁ କୁଆଡ଼େ ଏସବୁ ଚାଲିଛି ଏବଂ ଆ ପଛରେ ଆଉ କାହାର ହାତ ରହିଛି, ସେ ନେଇ ପୁଲିସ ଅଧିକ ତଦନ୍ତ କରୁଛି।
ସୁରଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅପରେସନ ସ୍ୟାଣ୍ଡ ମାଧ୍ୟମରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ଘଟଣାରେ କେବଳ ଓଡ଼ିଶା ଭିତରେ ମାଫିଆମାନେ ସୀମିତ ନଥିଲେ, ଏ ଘଟଣାରେ ମାଫିଆମାନେ ଆନ୍ଧ୍ର ପର୍ଯ୍ୟନ୍ତ ତାଙ୍କର ଚେର ମଧ୍ୟ ଲମ୍ବିଛି। ଏଭଳି କ୍ଷେତ୍ରରେ ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିବ କି, ସେ ନେଇ କୌଣସି ପ୍ରକାର ଠୋସ୍ ପ୍ରମାଣ ପାଇବା ପରେ ଆନ୍ଧ୍ର ମୁହାଁ ପୋଲିସ ହେବ କି, ଏନେଇ ତମାମ ସୂଚନା, ଏନେଇ ତମାମ ପ୍ରଶ୍ନ ମଧ୍ୟ ଉଠୁଛି। ଏନେଇ ପୋଲିସ କିଛି ପ୍ରତିକ୍ରିୟା ରଖିଛି କି ଏବଂ ଯେଉଁ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି, ଯେଉଁ ବାଲି ମାଫିଆମାନଙ୍କୁ ଗିରଫ କରାଯାଇଛି, ପ୍ରକୃତରେ ସେମାନେ କେଉଁ ଅଞ୍ଚଳର ତାହା ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ଯେଉଁମାନଙ୍କୁ ଗିରଫ କରିଛି ପୁଲିସ କହିବା ପ୍ରକାର ଯେ ଆସିକା ନିକଟସ୍ଥ ସୁନାଆମ୍ବ ବାଲିକ୍ୱାରି ରହିଛି, ସେହି ବାଲିକ୍ୱାରିରେ ଏଭଳି ବେନିୟମ କାର୍ଯ୍ୟ ଚାଲିଥିବା ନେଇ ପୁଲିସ ପାଖରେ ଖବର ପହଞ୍ଚିବା ପରେ ପୁଲିସ ତଦନ୍ତ କରିଥିଲା ଏବଂ ଚଢ଼ାଉ କରି ଗିରଫ କରିଛି। ଏବଂ ଯେଉଁ କଥା କୁହାଯାଉଛି ଯେ ଓଡ଼ିଶାରୁ ଆନ୍ଧ୍ର ଅଭିମୁଖେ ଚାଲାଣ ହେଉଥିବା ନେଇକି ଯୋଉ ଅଭିଯୋଗ ଆସିଛି, ସେ ନେଇ ମଧ୍ୟ ପୁଲିସ ତାର ତଦନ୍ତ ଜାରି ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ ଏବଂ ସମ୍ପୂର୍ଣ୍ଣ ଭାବେ ବେନିୟମ ବାଲି ଚାଲାଣକୁ ବନ୍ଦ କରିବା ପାଇଁ ପୁଲିସ ପକ୍ଷରୁ ମଧ୍ୟ ଦାବି ସୂଚନା ମିଳିଛି। ନଳିନୀ।
ବହୁତ ବହୁତ ଧନ୍ୟବାଦ ସୁରଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରଖିଲା ପ୍ରତିନିଧି ସୁରଜିତ ପଣ୍ଡା, ଯିଏକି ପ୍ରସଙ୍ଗରେ ସୂଚନା ଦେଉଥିଲେ। ନ୍ୟୁଜ୍ 7 ଅପରେସନ ସ୍ୟାଣ୍ଡର ମହାପ୍ରଭାବ ପଡ଼ିଛି। ବେନିୟମ ବାଲି ଚାଲାଣ ଅଭିଯୋଗରେ 7 ଜଣ ବାଲି ମାଫିଆଙ୍କୁ ପୋଲିସ ଗିରଫ କରିଛି।